Hello friends, welcome to my channel Odia Serial Update. ତେବେ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି କୋଏଲ ବାନାର୍ଜୀ, ଯିଏକି ଫ୍ରେଣ୍ଡସ୍ ଓଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ଏବଂ ଆପଣମାନେ ତ ଜାଣିଥିବେ କି କୋଏଲ ମିଶ୍ର ଏବଂ ବବି ମିଶ୍ରଙ୍କ ଯୋଡ଼ିକୁ ଦେଖିବା ପାଇଁ ଲୋକମାନେ ବହୁତ ଅଧିକ ପସନ୍ଦ କରନ୍ତି ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଏବଂ ଏହି ଦୁଇ ଜଣ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗତ 2 ବର୍ଷ ତଳେ କୋଏଲ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଏବଂ ତାଙ୍କ ଡିଭୋର୍ସ ମଧ୍ୟ ସରିଛି। ଏବଂ ଏହାପରେ କୋଏଲ ସବୁଦିନ ପାଇଁ ଓଡ଼ିଶା ଛାଡ଼ି କଲିକତାକୁ ସେ ଚାଲି ଯାଇଥିଲେ ଏବଂ ସେ କଲିକତାରେ ବିବାହ କରିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ବେଙ୍ଗଲୀ ଫିଲ୍ମ ମଧ୍ୟ କରୁଛନ୍ତି। ତେବେ କଲିକତାରେ ସେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଫଟୋ ବର୍ତ୍ତମାନ ସମୟରେ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଏହାକୁ ଦେଖିବା ପରେ କୋଏଲ ଏବଂ ବବି ମିଶ୍ରଙ୍କୁ ଭଲ ପାଉଥିବା ଲୋକମାନେ, ଖାସ କରି ଓଡ଼ିଶାବାସୀ ବହୁତ ଦୁଃଖ ଅନୁଭବ କରୁଛନ୍ତି, କାରଣ ସବୁବେଳେ କୋଏଲ ବାନାର୍ଜୀଙ୍କୁ ଲୋକମାନେ ବବି ମିଶ୍ରଙ୍କ ସହିତ ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ଏହି ଦୁଇ ଜଣଙ୍କ ଯୋଡ଼ି ମଧ୍ୟ ବେଶ ଭଲ ଯୋଡ଼ି ଅଟେ। ଏବଂ ଏହି ଦୁଇ ଯୋଡ଼ି ଅଲଗା ହୋଇଯାଇଥିବା କଥା ବର୍ତ୍ତମାନ ସମୟରେ କେହି ବି ମୋଟେ ବିଶ୍ୱାସ କରିପାରୁନାହାନ୍ତି। ଏଥିରେ ବବି ମିଶ୍ରଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ତାପରେ ବବି ମିଶ୍ର କହିଛନ୍ତି କି କୋଏଲ ବାନାର୍ଜୀ ଯୋଉଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସେ ଭଲରେ ରୁହନ୍ତୁ ବା ଖୁସିରେ ରୁହନ୍ତୁ ବୋଲି ବବି ମିଶ୍ର ଏହି କଥାଟି କହିଥିଲେ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପ୍ରଚୁର ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବବି ମିଶ୍ର ଏବଂ କୋଏଲ କ'ଣ ପାଇଁ ଅଲଗା ହୋଇଥିଲେ, ଏହା ତ ତାଙ୍କର ବ୍ୟକ୍ତିଗତ ମାମଲା। ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତେବେ ଆଗକୁ ଏମିତି ଓଲିଉଡ଼ ଏବଂ ଓଡ଼ିଆ ସିରିଏଲ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।